ସାମାଜିକ ସଂଗଠନ ବିଭାନ ପକ୍ଷରୁ କଟକ ଦେୱାନ ବଜାର ସ୍ଥିତ ମଦ୍ରାସା ଠାରେ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ରୋଜା ବା ଉପବାସ ଖୋଲିବା ପରେ ଆହାର ଗ୍ରହଣ କରି ମୁସଲମାନ ସମ୍ପ୍ରଦାୟର ଲୋକମାନେ ମାଦ୍ରାସାଠାରେ ଏକତ୍ରିତ ହୋଇ ବୟସ୍କ, ମହିଳା, ଯୁବମାନେ ଖାଦ୍ୟ ଗ୍ରହଣ କରିଥିଲେ। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଇଫତାର ପାର୍ଟିରେ ସାମିଲ ହୋଇ ପରସ୍ପରକୁ ଆଲିଙ୍ଗନ କରି ବଧାଇ ଜଣାଇଥିଲେ। କଟକ ସହରର ଭାଇଚାରାର ସହର ଭାବେ କାହିଁ କେଉଁ କାଳରୁ ରହିଆସିଛି। ଏଇଠାରୁ ହିଁ ଭାଇଚାରା ସୃଷ୍ଟି ହୋଇଛି। ତେଣୁ ଏଠାରେ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ସମସ୍ତ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି।
ବିଦ୍ୱାନ ସାମାଜିକ ସଂଗଠନର ସଭାପତି। ବିଭିନ୍ନତା ଭିତରେ ଏକତା ହେଉଛି ଭାରତର ସଂସ୍କୃତି ଏବଂ ପରମ୍ପରା। ଏ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯୋଉ ବିଦ୍ୱାନ ସାମାଜିକ ସଂଗଠନ ଅଛି, ତାର ଗୋଟେ ନିଆରା ପ୍ରୟାସ। ପବିତ୍ର ରମଜାନ ମାସରେ ଆମେ ମୁସଲମାନ ଭାଇମାନଙ୍କ ସହିତ ଇଫତାର ପାର୍ଟି ପ୍ରତିବର୍ଷ କରିଥାଉ। ଏଇଟା ବିଗତ 5 ବର୍ଷ ପାଖାପାଖି ହେଇଗଲାଣି ଆମେ ଇଫତାର ପାର୍ଟି କରୁଛୁ। ପରସ୍ପର ଏକତା, ଶାନ୍ତି ଏବଂ ଭାଇଚାରା ବଜାୟ ରଖିବା ପାଇଁ ଆମେମାନେ ମିଶି ମୁସଲିମ ଭାଇମାନଙ୍କ ସହିତ ଉପବାସ, ପ୍ରତ୍ୟହ ଉପବାସ ରଖି ଏକତ୍ର ରୋଜା ଭାଙ୍ଗିଥାଉ।
S K Aftab Akmal, Advocate, High Court. आज इफ्तार पार्टी का आयोजन करे गया था विनोद भाई के संगठन की तरफ से और हमें इफ्तारी पार्टी में इनविटेशन गया था। हम इस इफ्तार पार्टी में आए। बहुत बढ़िया आयोजन किया गया था इफ्तार का। ये एक भाईचारा का मैसेज है। विनोद भाई के संगठन के तरफ से जो कटक का भाईचारा जो है, बहुत बेहतर है और इसका एक तो अच्छा मैसेज इफ्तार पार्टी के आयोजन करके विनोद भाई ने दिया है और कटक का जो भाईचारा है, ऐसे कायम रहे, हम दुआ भी करेंगे और ऐसे ही भाईचारा कटक का अच्छे से रहे।
କଟକ ସମେତ ଅନ୍ୟ ସ୍ଥାନରେ ମଧ୍ୟ ଭାଇଚାରା ବଜାୟ ରଖିବାକୁ ସଂଗଠନର ସଭାପତି ବିନୋଦ ପଣ୍ଡା ବାର୍ତ୍ତା ଦେଇଛନ୍ତି। ଏହି ଇଫତାରର ପାର୍ଟିରେ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ବର୍ଗର ଲୋକେ ସାମିଲ ହୋଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।